ଗଣି ଗଣି ବେଦମ ଭିଜିଲାନ୍ସ କର୍ମଚାରୀ, ଦେଖିଲେ ହୋସ୍ ଉଡ଼ିଯିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଓଡ଼ିଶା ହଟ୍ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କର କଟକ ଜିଲ୍ଲା ମାଇନିଂର ଡେପୁଟି ଡାଇରେକ୍ଟରଙ୍କର ଏ କଳା କାରନାମା ଦୃଶ୍ୟ। ଦେଖନ୍ତୁ, କୋଟି କୋଟି ଟଙ୍କା ଆପଣଙ୍କର ଏଠି ଠୁଳ କରୁଛନ୍ତି। ଏ କଳା କାରନାମାର ହେଉଛି ତାର ଦୃଶ୍ୟ ଆପଣ ଦେଖାଉଛି। କୋଟି କୋଟି ଟଙ୍କାରେ ଦେଖନ୍ତୁ, ପାହାଡ଼ ଆପଣ ଏଠି ଠିଆ କରୁଛନ୍ତି, ଦୁର୍ନୀତିର ପାହାଡ଼। ଯେ ଏତେ ଟଙ୍କା ଆପଣ ଦେଖିଲେ ଯେ ଏଠି ହୋସ୍ ଉଠୁଛି ଆପଣ। ଆମେ ଦେଖୁଛୁ, ଆମକୁ ଗୋଟେ ଅସମ୍ଭବ ଲାଗୁଛି। ଦେଖନ୍ତୁ, କେତେ ଟଙ୍କା ସେ ଠୁଳ କରୁଛନ୍ତି ଯେ ଅଧିକାରୀମାନେ ଗଣି ଗଣି ସେ ବେଦମ ହୋଇପଡ଼ିଲେଣି। ବିଡ଼ା ବିଡ଼ା ମାନେ ବାହାରୁଛି, ବେଗରେ ବାହାରୁଛି। ଯେ ମାଇନିଂରେ କେଉଁ ଧରଣର ସେମାନେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଡରେଇ ଧମକେଇ କିପରି ସେ ତାଙ୍କ ପାଖରୁ ଚାନ୍ଦା ଆଦାୟ କରିକି ସେ ରଖିଥିଲେ, ଟଙ୍କା ଆଣିକି ସେ ରଖିଥିଲେ, ତାକୁ ଆଜି ଭିଜିଲାନ୍ସ ତରଫରୁ ରେଡ଼୍ ହେଇଥିଲା। ତାଙ୍କୁ ରଙ୍ଗା ହାତରେ ହିଁ ତାକୁ ଧରାପଡ଼ିଛି। କୋଟି କୋଟି ଟଙ୍କା ତାଙ୍କ ଘରେ ହିଁ ଠାବ ହେଇଛି। ଆପଣ ଦେଖନ୍ତୁ ଯେ ପୂର୍ବ ସରକାରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଥିଲେ, ତ ପୂର୍ବରୁ ଆପଣ ଜାଣିଥିବେ କେତେ ଧରା ପଡ଼ୁଥିଲେ। କିନ୍ତୁ ଏବେ ଏ ସରକାରରେ ମାନିବାକୁ ପଡ଼ିବ ଯେ ଯାହା ନେବି ସରକାର ମାନେ ଭିଜିଲାନ୍ସ ଠିକ୍ କାମ କରୁଛି, ବଡ଼ ବଡ଼ ମାଛକୁ ସିଏ ଧରୁଛି। ଆଗାମୀ ଦିନରେ ବି ଦେଖିବାକୁ ବାକି ରହିଲା ଯେ ଆହୁରି ବହୁତ କିଛି ମାଛ ଅଛନ୍ତି, ବଡ଼ ବଡ଼ ମାଛ ଅଛନ୍ତି, ସେ ଧରା ପଡ଼ିବେ। ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ସେମାନେ ଦରମା ନେଉଛନ୍ତି, ଫିର୍ ବି ସେମାନେ ହେଉଛନ୍ତି ଇଏ ହେଉଛି କଳାକାରମ କରୁଛନ୍ତି। ଆପଣଙ୍କର କ'ଣ ମତାମତ ନିହାତି ଆପଣ କମେଣ୍ଟସରେ ଜଣାଇବେ ଆଉ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ। ଆପଣ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ସେ ଚିତ୍ର ଆପଣଙ୍କୁ ଦେଖାଉଛି। ଡେପୁଟି ଡାଇରେକ୍ଟର ମାଇନିଂର ଏ ହେଉଛି କଳା କାରନାମା, ଆପଣ ଦେଖନ୍ତୁ।